ନମସ୍କାର, ଶୁଭ ସକାଳ। ଆଜି ପୁଣି ଏକ ନୂଆ ବ୍ଲଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ବର୍ତ୍ତମାନ ଆମର ଟାଙ୍ଗୀ ହରିପୁର ରାସ୍ତା ଓଭରବ୍ରିଜ୍ ରେଲୱେ ରାସ୍ତାର ଯେଉଁ NH 16କୁ ଲାଗି ରହିଥିବା ମାନେ ଓଭରବ୍ରିଜ୍ର ସେଇ ରାସ୍ତାର ଫାଷ୍ଟ ମୁଣ୍ଡରୁ ହିଁ ଏକ ବିରାଟ ଗାଡ଼। ଆପଣମାନେ ଜାଣିଥିବେ ଯେ ଏଇ ଓଭରବ୍ରିଜ୍ କରିବା ପାଇଁ ଆମ ଟାଙ୍ଗୀବାସୀଙ୍କର, ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ରହିଥିଲା। ବହୁ ବାର ଏଠି ଆନ୍ଦୋଳନ ହେଇଛି। ମୁଁ ମଧ୍ୟ ଦୁଇଥର ଏଇ ଓଭରବ୍ରିଜ୍ ହେବା ପାଇଁ, ରେଲୱେ ଓଭରବ୍ରିଜ୍ ହେବା ପାଇଁ ଅନଶନରେ ବସିଛି। ତେଣୁ ଦେଖନ୍ତୁ, ବହୁତ ଦିନ ପରେ ଏଇ ମୁଁ ଦେଖାଉଛି, ଆମର ମୋ ପଛପଟେ ବ୍ୟାନରଟି ଲାଗିଛି ଯେ ଓଭରବ୍ରିଜ୍ ହେବ ବୋଲି। ସେତେବେଳେ ଇଏ ହେଇଥିଲା। ତେଣୁ ଯାହା ହଉ, ବହୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ଓଭରବ୍ରିଜ୍ଟି ହେଇସାରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ଖାଲ ଏଠି। କାମରେ ଏତେ ଖରାପ ହେଇଛି, ମାନେ ଦେଖନ୍ତୁ, ନୂଆ କାମ ହେଇଛି, ବର୍ଷେ ହେଇନି କି ବର୍ଷେରୁ କମ୍ ସମୟ ହେଇଛି, କିନ୍ତୁ ପିଚୁ ଉଠିବା ଆରମ୍ଭ କରିଗଲାଣି। ସତେ ଯେମିତି ଦୁର୍ନୀତି ଏଠି ନୀତି ପାଲଟିଛି। ଦେଖନ୍ତୁ, ମୁଁ ଠିଆ ହେଇପାରୁନି, ଗାଡ଼ିର ପରିମାଣ କେତେ ସଂଖ୍ୟାରେ ଯିବା ଆସିବା ଯା ଆସ କରୁଛନ୍ତି। ତେଣୁ ଆପଣମାନଙ୍କୁ ଚାରିପଟୁ ବୁଲି ଦେଖେଇବା ସମ୍ଭବ ହେଉନି, ମନରେ ଭୟ ଲାଗୁଛି। ଖାଲି ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କେତେ ବଡ଼ ଗାଡ଼ ହେଇଛି। ଯଦି ହଠାତ୍ କିନା NH 16କୁ ଯେହେତୁ ଲାଗିଛି, ହଠାତ୍ କିନା ଗାଡ଼ିଟା ଟର୍ଣ୍ଣିଂ କାଟିବ, ଏତେ ବଡ଼ ଖାଲରେ ପଡ଼ିବ, ତା ଅବସ୍ଥା ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଦେଖେଇବି ଦୂରରୁ। ହଠାତ୍ ଦେଖନ୍ତୁ, ଗାଡ଼ିଟା ଆସିଲା, ଟିକେ ଯେଉଁ ରାସ୍ତା ଅଛି ସେଠି କଟି ଚାଲି ଯାଉଛନ୍ତି। କିନ୍ତୁ ଟିକେ ଦୁର୍ଭାଗ୍ୟ ସହିତ ବଡ଼ ଗାଡ଼ି ଯଦି ହେବ, ମାନେ ଅବସ୍ଥା କ'ଣ ହେଉଥିବ ଆଉ ଆପଣମାନେ ଜାଣୁଥିବେ। ଆଉ ଏକରୁ ଯେଉଁ ରାସ୍ତାରୁ ଆସୁଥିବେ ଗାଡ଼ି, ଆଉ ଏକରୁ ଯେତେବେଳେ ବଡ଼ ଗାଡ଼ି ଦୁଇଟା ଆସୁଥିବେ, ଆପଣମାନେ ଦେଖିପାରିବେ ଯେଉଁ ଯାହା ଅବସ୍ଥା ହେବ। ତେଣୁ ଆମର ଏଇ ଯେଉଁ ରାସ୍ତା କାମରେ ଯେଉଁ ଖରାପ କାମ ହେଇଛି, ତୁରନ୍ତ ଏହାକୁ ମରାମତି କରାଯାଉ। ଦେଖନ୍ତୁ, ମୋ ଚାରିପାଖରେ କେବଳ ଗାଡ଼ି ଉପରେ ଗାଡ଼ି। ଆଉ ମୁଁ ବେଶୀ କିଛି କହୁନି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମର ଟାଙ୍ଗୀ ହରିପୁର ରାସ୍ତା, କପିଳାସ ରୋଡ଼। ମୁଁ ତା ବ୍ୟାନର ଥମ୍ବନେଲ୍ ଇଏ ଖାଲି ଦେଖାଉଛି, ଆପଣମାନେ ଦେଖନ୍ତୁ।